ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ପର୍ଜଙ୍ଗ ପାଣି ପଞ୍ଚାୟତଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଉପସ୍ଥିତ ହୋଇ କିପରି ଭାବରେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସମ୍ମାନିତ ଅତିଥି ଅସିତ କୁମାର ଚୌଧୁରୀ ଓରଫ ଚିଣ୍ଟୁ ଭାଇ, ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, ଯୁବ ସଭାପତି ସୁବ୍ରତ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଗୌତମ ପାଣି, ବ୍ଲକ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ଛାତ୍ର ସଭାପତି ପ୍ରିୟଜିତ ସାମଲ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଅଣୁ ଜୈବସାର ପ୍ରକ୍ରିୟାକରଣ ଉଦ୍ଘାଟନ। ଗଞ୍ଜାମ ଭଞ୍ଜନଗର ଫିସେରୀ ନିକଟରେ 1 ଏକର ଜାଗାରେ 1 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ପ୍ରଣାଳୀରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଏକ ଅଣୁ ଜୈବସାର ପ୍ରକ୍ରିୟାକରଣ କେନ୍ଦ୍ରକୁ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ବିଡିଓ ଅନିଲ କୁମାର ସେଠୀ, ଏନ୍ଏସି ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷା ବିନ ଦଳବେହେରା, ସୁଧୀର ରଞ୍ଜନ ବେହେରା, ସୁନୀତା ଦଳବେହେରା ଉପସ୍ଥିତ ଥିଲେ। ଶୂଳପାଣି ଶତପଥୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳରୁ ସଂଗ୍ରହ ହେଉଥିବା ଓଦା ଆବର୍ଜନାରୁ ଜୈବିକ ସାର ଓ ଶୁଖିଲା ଆବର୍ଜନାକୁ ପୁନଃ ବ୍ୟବହାରଯୋଗ୍ୟ କରିବା ପାଇଁ ଏହି କେନ୍ଦ୍ର କାର୍ଯ୍ୟ କରିବ। ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଜୈବିକ ସାରକୁ ସରକାରଙ୍କ ମୋ ଖତ ଯୋଜନାରେ ସାମିଲ କରି ଅର୍ଥ ରୋଜଗାର କରିପାରିବେ ଏବଂ ଭଞ୍ଜନଗର ସହରର ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ। ବର୍ଜ୍ୟବସ୍ତୁ ପରିଚାଳନାରେ ଏହି କେନ୍ଦ୍ର ସହାୟକ ହେବ ବୋଲି ଅତିଥିମାନେ କହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପ୍ରକଳ୍ପକୁ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଭଞ୍ଜନଗରର ଯେଉଁ ବର୍ଜ୍ୟବସ୍ତୁ ଏନ୍ଏସି ସହରାଞ୍ଚଳରୁ ଯେଉଁ ବାହାରୁଥିଲା, ତାକୁ ପରିଚାଳନା କରିବା ପାଇଁ ବହୁ ବର୍ଷ ଧରିକି ସମସ୍ୟା ଥିଲା। ଆମେ ବିଭିନ୍ନ ଜାଗାରେ ଚେଷ୍ଟା କରୁଥିଲୁ ଏ ପ୍ରକଳ୍ପକୁ ସ୍ଥାପନ କରିବା ପାଇଁ, ସେ ହେଇପାରୁନଥିଲା। କିନ୍ତୁ ଆଜି ଆନନ୍ଦର କଥା, ସେ ପ୍ରକଳ୍ପଟି ସ୍ଥାପିତ ହେଇଛି। ପ୍ରାୟ 1 ଏକର ଜମିରେ ଏ ପ୍ରକଳ୍ପକୁ ସ୍ଥାପନ କରାଯାଇଛି। 1 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ଭଞ୍ଜନଗର ସହରର ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଇଏ ସହାୟକ ହେବ ଏବଂ ଆମ ଭଞ୍ଜନଗର ସହରକୁ ଏକ ଆବର୍ଜନା ମୁକ୍ତ ସହରରେ ପରିଣତ କରିବାରେ ସହଯୋଗ ହେବ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଓ ରକ୍ତଦାନ ଶିବିର। ସ୍ଥାନୀୟ ନୀଳମଣି ଟାଉନ ହଲ୍ ପରିସରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବ୍ଲକ ସଭାପତି ତଥା ପଢ଼ୁଆଁ ଗ୍ରାମର ସରପଞ୍ଚ ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବିଧାୟକଙ୍କ ପ୍ରତିନିଧି ଅସିତ ଦାସ, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ମାନସ ସାହୁ, ତିହିଡ଼ି ବ୍ଲକ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନ୍ୟ ଦଳର କିଛି କର୍ମୀ ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କରିଛନ୍ତି କାର୍ଯ୍ୟକ୍ରମ ରଖିଛନ୍ତି।
ଆଜି ବିଜୁବାବୁଙ୍କର ପ୍ରତିଷ୍ଠା ଦିବସ ଆମର ଓଡ଼ିଶାରେ ସାରା ପ୍ରଦେଶରେ ହେଉଛି। ଆଉ ସେଥିପାଇଁ ଆମର ରଘୁନାଥପଲ୍ଲୀ ମହିଳା ମୋର୍ଚ୍ଚା ତରଫରୁ ଫଳ ବଣ୍ଟନ ହେବ। ଅଫିସରେ ଆମର ଗୋଟେ ପ୍ରୋଗ୍ରାମ ହେବ, ସେଥିରେ ସମସ୍ତେ ଆମର ଭଉଣୀମାନେ ଆଟେଣ୍ଡ କରିବେ। ତାପରେ ଗଛ ଲଗାଇବା ପାଇଁ ବି ଆମେ ଯିବୁ, ତାରି ଉପରେ ବି ଆଲୋଚନା ହେଇଛି ଭାଇମାନେ।
ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଟକୁରାରେ ପାଳିତ। ପାଟକୁରା ବିଜେଡି ତରଫରୁ ଦଳର 24ତମ ପ୍ରତିଷ୍ଠା ଦିବସ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ କରିଲପାଟଣାଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥଙ୍କ ସମେତ ବହୁ ମାନ୍ୟଗଣ୍ୟ ନେତୃମଣ୍ଡଳୀ ଯୋଗଦେଇ ବିଜେଡି ଏବଂ ବିଧାୟିକାଙ୍କ ଯୋଗୁଁ କିଭଳି ଭାବେ ପାଟକୁରାର ବିକାଶ ଘଟିଛି ତାହାର ବର୍ଣ୍ଣନା କରିଥିଲେ। ଶେଷରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କିଭଳି ଭାବରେ ପାଟକୁରାର ବିକାଶ ଆଗେଇ ଚାଲିଛି ତାହାର ଟିକିନିଖି ହିସାବ ଦେବା ସହିତ ବିଜେଡି ସାଧାରଣ ଜନତାଙ୍କ ସହିତ ଅଛି, ରହିଛି, ରହିବ ଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶର ଧାରା ଆଗକୁ ବଜାୟ ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା ବେଳେ ଗରଦପୁର ବ୍ଲକର ଜଣେ ଜଣାଶୁଣା ଯୁବନେତା ତଥା ବନ୍ତଳା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଅଟଳ ବିହାରୀ ଜେନା ଘର ବାହୁଡ଼ା କରିଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଉ ଏ ସୌଭାଗ୍ୟର କଥା, ବିଗତ 24 ବର୍ଷ ହେଲା ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ ହେବା ପରେ ପ୍ରଥମ ଥର ପାଇଁ ଆମର ଏ ପଞ୍ଚାୟତରେ ଏହି ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଯାହା କୋଭିଡ଼ ନିୟମକୁ ପାଳନ କରି ଆମେ ଏହାକୁ ଯଥାବିଧି ଅନୁଯାୟୀ ଆମେ ଏହାକୁ ପାଳନ କରିଛୁ। ଆମେ ଆଶା କରିଥିଲୁ ଯେତିକି ଲୋକ ଆମର ଏଠି ହେବା ପାଇଁ, ଜନସଂଖ୍ୟା ଆମେ କମ୍ ଯେତେ ସୀମିତ ରଖିବୁ, କିନ୍ତୁ ତଥାପି ମାତ୍ରାଧିକ ହେଇଗଲେ, ଯେଉଁଟାକି ପାଖାପାଖି 200ରୁ 300 ଲୋକ ହେଇଯିବା କଥା, ଟିକେ ଅଧିକା ହେଇଯାଉଛନ୍ତି। ସେଥିପାଇଁ ଆମେ କୋଭିଡ଼ ନିୟମ ପାଳନ କରି ବିଭିନ୍ନ ଜାଗାରେ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରଖିକିରି ଆମେ ସଭାଟିକୁ ଆଜି କରିଛୁ। କିନ୍ତୁ ଆଜି ସଭାରେ ଯାହା ଅନୁଭବ କଲୁ, କୋଭିଡ଼ କି ବିଜୁ ଜନତା ଦଳ ପ୍ରେମୀମାନେ
ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଆମର ଆଜି ଆଲୋଚନା ହେଇଥିଲା, ଏହି ଅଞ୍ଚଳର କିଭଳି ଭାବରେ ବିକାଶ ହେବ ଏବଂ ଦଳ କିଭଳି ଭାବରେ ସଂଗଠିତ ହେବ, ଏ ଅଞ୍ଚଳର ବିକାଶ ପାଇଁ ଯୁବ
ଜମିବାଡ଼ି ବିବାଦକୁ ନେଇ ବିଶ୍ୱପୁର ଗ୍ରାମରେ ଡବଲ ମର୍ଡର, ମା ବାପାଙ୍କର ହତ୍ୟାକାରୀ ସାଜିଲା ବଡ଼ ପୁଅ। ଜମି ବିବାଦକୁ ନେଇ ବଳି ପଡ଼ିଲେ ମା ବାପା, ହତ୍ୟାକାରୀ ସାଜିଲା ବଡ଼ ପୁଅ। ଜମିବାଡ଼ି ବିବାଦକୁ ନେଇ ବଡ଼ ପୁଅ ପନିକି ଓ ଶିଳପୁଆରେ ଛେଚି କାଟି ହତ୍ୟା କରିଥିଲା ବୃଦ୍ଧ ବାପା ମାଆଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବିଶ୍ରା ଥାନା ଖୁଣ୍ଟଗାଁ ପଞ୍ଚାୟତ ଅନ୍ତର୍ଗତ ବିଶିପୁର ଗ୍ରାମରେ। ସାମାନ୍ୟ ଜମି ବିବାଦକୁ ନେଇ ଏଭଳି ଏକ ନୃଶଂସ ହତ୍ୟାକାଣ୍ଡ ଘଟିଥିବା ବେଳେ ଏହି ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବିଶ୍ୱପୁର ଗ୍ରାମର ମୂଳ ବାସିନ୍ଦା ମୋନବଦ ସିଂ ଓ ପତ୍ନୀ ଲୀଳା ସିଂ ନିଜର ଦୁଇ ପୁଅ ଜୟ ସିଂ ଓ ସୁନୀଲ ସିଂ ସହ ରହୁଥିଲେ। ଜୟ ସିଂ ବାହାର ରାଜ୍ୟରେ ଶ୍ରମିକ ଭାବେ କାମ କରି କେବେ କେବେ ଗାଁକୁ ଫେରୁଥିଲା। ତେବେ କରୋନା ଯୋଗୁଁ କିଛି ମାସ ପୂର୍ବରୁ ଫେରିଆସି ଗାଁରେ ରହୁଥିଲା। ଜମି ବିକିବା ପାଇଁ ଘରେ ଆଲୋଚନା ଚାଲିଥିବା ବେଳେ ଏହା ପୂର୍ବରୁ ମଧ୍ୟ ବାରମ୍ବାର ଜମି ବିକ୍ରି ନ କରିବା ପାଇଁ କହିଥିବା ଜୟ ସିଂ ରାଗରେ ଉତ୍କ୍ଷିପ୍ତ ହୋଇ ଧାରୁଆ ପନିକି ଓ ଶିଳପୁଆରେ ବାପା ମାଆଙ୍କୁ ଆକ୍ରମଣ କରିବାରୁ ଓ ମୁଣ୍ଡରେ ପ୍ରବଳ ଆଘାତ ଦେବାରୁ ଅଜସ୍ର ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ବୃଦ୍ଧ ବାପା ମାଆଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ଆକ୍ରମଣ ସମୟରେ ଜୟସିଂଙ୍କ ପତ୍ନୀ ବାଧା ଦେବାରୁ ରକ୍ତମୁଖା ଜୟସିଂ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସାନ ପୁଅ ସୁନୀଲ ଘରେ ନଥିବା ବେଳେ ବଡ଼ ପୁଅ ଜୟସିଂ ବୃଦ୍ଧ ବାପା ମାଆଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସାନ ପୁଅ ସୁନୀଲ ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ ସାଇଣ୍ଟିଫିକ୍ ଦଳ ସହ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଦଳର ଯାଞ୍ଚ ପରେ ବିଶ୍ରା ପୋଲିସ ଶବ ଦୁଇଟି ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି। ହତ୍ୟାରେ ବ୍ୟବହୃତ ପନିକି ଓ ଶିଳପୁଆକୁ ମଧ୍ୟ ଜବତ କରିଛି ପୋଲିସ। ଏନେଇ ବିଶ୍ରା ଥାନାରେ ଏକ ଡବଲ ମର୍ଡର ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news. Biju Janata ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଉରକେଲାର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ। ରାଉରକେଲା ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଉରକେଲାର ପ୍ରମୁଖ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ନେତ୍ରୀ ଇନ୍ଦ୍ରା ମଣ୍ଡଳ, ମଣ୍ଡଳ ସଭାପତି ଆରତ ତ୍ରାଣ ମହାରଣା, ଆନନ୍ଦ ମହାନ୍ତି, ସୁନ୍ଦର ରାୟ, ପ୍ରଭାକର ଚୌଧୁରୀ, ବିଜେଡି ଯୁବ ସଭାପତି ରାକେଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସକାଳ 9 ଘଟିକାରୁ କାର୍ଯ୍ୟକ୍ରମ ଆରମ୍ଭ ହେବା ସହ ଦିନ ତମାମ ଅନେକ କାର୍ଯ୍ୟକ୍ରମ ବିଜେଡି ତରଫରୁ ରଖାଯାଇଥିଲା। ସେଥିରୁ ମୁଖ୍ୟ ରକ୍ତଦାନ, ବୃକ୍ଷରୋପଣ ଓ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.